ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତିର ଚେର ଖୋଜୁଥିବା ଭିଜିଲାନ୍ସ ବିରଞ୍ଚି ସାହୁଙ୍କୁ ଘନ ଘନ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଯଦିଓ ଏହି ରାକେଟ୍ରେ ଅନ୍ୟ କେହି ସାମିଲ ଅଛି ସେ ନେଇ ତଦନ୍ତକାରୀ ସଂସ୍ଥା କୌଣସି ତଥ୍ୟ ଦେଉନାହିଁ। ହେଲେ ତାଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡ ଓ ତାଙ୍କ ପତ୍ନୀ କରିଥିବା ଇନ୍ସୁରାନ୍ସକୁ ନେଇ ତଦନ୍ତ ଆଗକୁ ବଢ଼ିଛି। ବିରଞ୍ଚି ସାହୁଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡରୁ 7 ଜଣଙ୍କ ବାବଦରେ ଅଧିକ ତଥ୍ୟ ହାସଲ କରାଯାଉଛି। ସେହିଭଳି ବିରଞ୍ଚିଙ୍କ ପତ୍ନୀଙ୍କ ନିକଟରେ ଇନ୍ସୁରାନ୍ସ କରିଥିବା 21 ଜଣ ଏବେ ଭିଜିଲାନ୍ସ ରାଡାର ଭିତରକୁ ଆସିଛନ୍ତି।
ନିଯୁକ୍ତିରେ ଦୁର୍ନୀତି ଓ ଦୁର୍ନୀତିର ଗୁମର, ତାକୁ ନେଇ ଖୋଳତାଡ଼ କରୁଥିବା ଭିଜିଲାନ୍ସର ନଜରରେ ଏବେ ଆଡମିଟ୍ କାର୍ଡ। ଯେଉଁ admit card staff selection commission ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଘରୁ ଜବତ କରିଥିଲା ଭିଜିଲାନ୍ସ। କ'ଣ ପାଇଁ ପିଲାଙ୍କ ଆଡମିଟ୍ କାର୍ଡ କରିଥିଲେ ବିରଞ୍ଚି? ଆଡମିଟ୍ ଜରିଆରେ ବିରଞ୍ଚି ବୁଣୁଥିଲେ କି ଦୁର୍ନୀତିର ଜାଲ? ବିରଞ୍ଚି ସାହୁଙ୍କ ଘରୁ ଜବତ ହୋଇଥିବା 114 ଜଣଙ୍କ ଆଡମିଟ୍ କାର୍ଡ ଭିତରୁ 106 ଜଣଙ୍କର କେଉଁଠି ନିଯୁକ୍ତି ମିଳିନଥିବା ବେଳେ ସ୍କାନରରେ ରହିଛି 7 ଜଣଙ୍କ ଆଡମିଟ୍ କାର୍ଡ। ଯେହେତୁ ଆଡମିଟ୍ କାର୍ଡ ଜରିଆରେ ନିଯୁକ୍ତି ଦୁର୍ନୀତିର ସମ୍ଭାବନା ରହିଛି, ତେଣୁ ଏହି 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ ତାହା ଭିଜିଲାନ୍ସର ତଦନ୍ତ ପରିସରରେ ରହିଛି।
ଆମେ 114 ଆଡମିଟ୍ କାର୍ଡ଼ ପାଇଲେ, ତାଠୁ 107ରେ କାହାର କୌଣସି ଏକ୍ଜାମ୍ର ପରୀକ୍ଷାରେ ସିଲେକ୍ଟ ହେଇନାହାନ୍ତି ହେଲା। ଆଉ ବାକି 7 ଜଣଙ୍କୁ ଆମେ ଡିଟେଲ୍ ଭେରିଫିକେସନ୍ କରୁଛୁ, ସେମାନେ କେଉଁ ପରୀକ୍ଷା ଦେଲେ, କ'ଣ କେମିତି ହେଇଥିଲା, ତାର ସବୁ ଡିଟେଲ୍ ବି ଆମେ ଭେରିଫାଇ କରୁଛୁ।
କିନ୍ତୁ ପ୍ରଶ୍ନ ହେଉଛି, ମେରିଟ୍ ଲିଷ୍ଟରେ ନଥିବା ପିଲାଙ୍କ ଆଡମିଟ୍ କାର୍ଡ କାହିଁକି ରଖିଥିଲେ ବିରଞ୍ଚି? ବିରଞ୍ଚିଙ୍କ ପାଖକୁ କେଉଁଠୁ ଓ କାହିଁକି ଆସିଲା ଆଡମିଟ୍ କାର୍ଡ? ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ମେରିଟ୍ ଲିଷ୍ଟରେ ନାଁ ନଥିବା ପିଲାମାନଙ୍କ ସହ ଡିଲ୍ କରି ବଡ଼ ଧରଣର ଦୁର୍ନୀତି ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ କି ବିରଞ୍ଚି? ଏପଟେ ଜୀବନ ବୀମା ଏଜେଣ୍ଟ ଭାବରେ କାମ କରୁଥିବା ବିରଞ୍ଚିଙ୍କ ପତ୍ନୀ 21 ଜଣ ଚାକିରି ଆଶାୟୀଙ୍କଠାରୁ ଜୀବନ ବୀମା କରିଥିବା ସୂଚନା ଦେଇଛନ୍ତି ଏସ୍ପି।
ବିରଞ୍ଚି ସେ ତାଙ୍କ ସ୍ତ୍ରୀଙ୍କ ଆଢୁଆଳରେ ଇନ୍ସୁରାନ୍ସ ପଲିସି କରାଉଥିଲେ, ସେ କଥା ମଧ୍ୟ ଭିଜିଲାନ୍ସ ଏସ୍ପି ସ୍ପଷ୍ଟ କରିଛନ୍ତି। ପାଖାପାଖି ତାଙ୍କ ଚାକିରି କାଳ ଭିତରେ 900 ଜଣଙ୍କର ସେ ଇନ୍ସୁରାନ୍ସ ପଲିସି କରିଛନ୍ତି ଏବଂ ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 21 ଜଣ ସେଥିରେ କ୍ୟାଣ୍ଡିଡେଟ୍ ଅଛନ୍ତି। ସେ ଯେଉଁ 21 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବର୍ତ୍ତମାନ ଚାକିରି ପାଇଛନ୍ତି ନା ଚାକିରି ପାଇନାହାନ୍ତି ଏବଂ ସେ 21 ଜଣ କାହିଁକି ବିରଞ୍ଚିଙ୍କ ପାଖରେ ଇନ୍ସୁରାନ୍ସ କରାଇଥିଲେ, ସେଥିରେ ବିରଞ୍ଚିଙ୍କର କ'ଣ ଲାଭ ଥିଲା?
21 ଜଣ କ୍ୟାଣ୍ଡିଡେଟ୍ ପଲିସି କରିଛନ୍ତି, ତାଙ୍କ ବିଷୟରେ ଆମେ ଡିଟେଲ୍ ସ୍କ୍ରୁଟିନି କରୁଛୁ। और ୱାଇଫ୍ ଯେଉଁଟା ମନି ଲଣ୍ଡରିଂ ଯେଉଁଟା କହୁଥିଲେ, ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବେ। और ତାଙ୍କର ଇନ୍ସୁରାନ୍ସ ପଲିସି ବି କେତେ ଥିଲା, ପ୍ରିମିୟମରେ କେତେ କମିଶନ ପାଇଛନ୍ତି ସେ ଲାଷ୍ଟ 10 ଇୟର 10 ଇୟର୍ସରେ, ସେଇଟା ବି ଆମେ ଭେରିଫାଇ କରୁଛୁ।
ବିରଞ୍ଚି ସାହୁ ଗିରଫ ହେବା ଦିନଠାରୁ ଓଏସ୍ଏସ୍ସିର ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ଠିକ୍ ଏତିକି ବେଳେ ଦୁର୍ନୀତିରେ କେବଳ ପିଏସ୍ ନୁହେଁ, କମିଶନଙ୍କ ସମସ୍ତ ସଦସ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। କମିଶନ ନିଜ ଆଡୁ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହୁଅନ୍ତୁ ବୋଲି ଦାବି କରିଛନ୍ତି।
କମିଶନର ଚେୟାରମ୍ୟାନ୍ ଏବଂ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ। ଏକ ନମ୍ବର ଦାବି ହେଉଛି ସେମାନେ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହେବା ନିଜ ଆଡ଼ୁ ଆବଶ୍ୟକ। ଯଦି ନିଜ ଆଡ଼ୁ ହେଉନାହାନ୍ତି, ସରକାର ତୁରନ୍ତ ତାଙ୍କୁ ବାହାର କରନ୍ତୁ ସେଠୁ।
ଆଉ ଏସବୁ ଭିତରେ କିନ୍ତୁ ଓଏସ୍ଏସ୍ସିର ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।